ବଢ଼ିଲା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ଅଡୁଆ। ଅପରାଧିକ ମାମଲାରେ ଛନ୍ଦି ହୋଇ ଗୋଟିଏ ପୁଅ ଜେଲ୍ରେ ଥିବାବେଳେ ଏବେ ଆଉ ଜଣେ ପୁଅ ଯୁବକଙ୍କୁ ଗୁଡ଼ାଇ ଗୁଡ଼ାଇ ହାଣିଥିବା ଅଭିଯୋଗରେ ଥାନାରେ ମାମଲା ହୋଇଛି। ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ସଂଘବଦ୍ଧ ଆକ୍ରମଣ ମାମଲାରେ 10ରୁ 15 ଜଣ ସମ୍ପୃକ୍ତ ଥିବାବେଳେ ଏବେ ବି ସେମାନେ ଫେରାର ଅଛନ୍ତି। ପୋଲିସ ଆଇପିସିର ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମନ୍ତ୍ରୀଙ୍କ ବଢ଼ିଲା ଅଡୁଆ। ପୁଅ ନାଁରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା। ଇଏ ହେଉଛି ସେହି ଏଫଆଇଆର୍ କପି। ଏଫଆଇଆର୍ କପି ମୁତାବକ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ବୁଟଲୁ ପାତ୍ର 10ରୁ 15 ଜଣ ଯୁବକଙ୍କ ସହ ମିଶି ସଂଘବଦ୍ଧ ଭାବେ ପ୍ରଶାନ୍ତ ସାହୁ, ସୁମିତ୍ରା ଜେନାଙ୍କୁ ଆକ୍ରମଣ କରିଥିଲେ। ନଭେମ୍ବର 7 ତାରିଖ ଦିନ 12ଟା ସମୟରେ ସୁମିତ୍ରା ଜେନା, ତାଙ୍କ ଦିଅର ଏବଂ ପ୍ରଶାନ୍ତ ସାହୁ ବେଲବାହାଳିରୁ ଘସିପୁରା ଯାଉଥିଲେ। ଠିକ୍ ଏହି ସମୟରେ ହାତୀବନ୍ଧା ନିକଟରେ ତାଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ମନ୍ତ୍ରୀଙ୍କ ପୁଅ ବୁଟଲୁ ପାତ୍ର ଏବଂ 10ରୁ 12 ଜଣ ସହଯୋଗୀ ଖଣ୍ଡା, ଭୁଜାଲି ଓ ରଡ୍ରେ ପ୍ରଶାନ୍ତଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଲହୁ ଲୁହାଣ ହୋଇଯାଇଥିଲେ ପ୍ରଶାନ୍ତ। ସୁମିତ୍ରାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜାତିଆଣ ମନ୍ତବ୍ୟ ଦେଇଥିବା ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ରହିଛି। ଗୁରୁତର ଆହତ ପ୍ରଶାନ୍ତ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୋ ବାପ ଘରକୁ କେଉଁଝର ଯିବା ପାଇଁ ମୋ ଦିଅର ପପୁ ସାଙ୍ଗରେ ଆସୁଥିଲି। ସେଠି ଆମେ ଦେଖା ଆସିକି ଦେଖୁଛୁ ତ ବୁଟୁଲୁ ଆଉ ଭୋଳା, ମହରଗ, ମହିଆ, କାଳିଆ କୁଲୁକୁ ହାଣୁଥିଲେ, ମାରୁଥିଲେ। ଭୋଳା ଧରିଥିଲା ଗୋଟେ ରଡ଼ଟା ଆଉ ବୁଟୁଲୁ ଧରିଥିଲା ଗୋଟେ ଖଣ୍ଡାଟେ, ଆଉ ଏ ସମସ୍ତେ ବାଡ଼ି ଧରିଥିଲେ, ସବୁ ପିଟୁଥିଲେ କୁଲୁକୁ। ହାତଟାକୁ ହାଣି ଦେଇଛନ୍ତି କୁଲୁର, ଛାତିକି ଭୁଜାଲିରେ ମାରିଛନ୍ତି।
ମନ୍ତ୍ରୀଙ୍କ ପୁଅକୁ ଗିରଫ କର, ନହେଲେ ଥାନା ଘେରିବାକୁ ଚେତାବନୀ। ଆଇପିସିର ଧାରା 341, 323, 325, 326, 294, 307, 34, ଏସ୍ସି ଏସ୍ଟି ଆକ୍ଟ 3(1) ଆର୍ଏସ୍ଏସ୍ରେ ମାମଲା ରୁଜୁ କରିଛି ପୋଲିସ। ଏହି ମାମଲାରେ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ବୁଟୁଲୁ ପାତ୍ରଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଯଦି ଗିରଫ ନ କରାଯାଏ ତେବେ ଘସିପୁରା ଥାନା ଘେରାଉ କରାଯିବ ବୋଲି କହିଛନ୍ତି ବେଲବାହାଳି ସରପଞ୍ଚ।
ବେଲବାହାଳିର ଯୁବକ କୁଲୁ ସାହୁକୁ ସିଏ ବି ନିଜେ ଟିଭିରେ ବି ବାହାରି ଦେଇଛନ୍ତି, ଆଉ ତାଙ୍କୁ ହାଣିକି ଗରଗର କରାଦେଲେ। ସିଏ ବର୍ତ୍ତମାନ ମେଡ଼ିକାଲରେ ଜୀବ ମରଣ ସହିତ ସଂଘର୍ଷ କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ମନ୍ତ୍ରୀ ପୁଅକୁ ଆରେଷ୍ଟ କରାନି। ଘସିପୁରା ଥାନାରେ ଯଦି ପୋଲିସ ମାନେ ଆରେଷ୍ଟ ନ ଦେବେ, ଆମେ 3 ଦିନ ଭିତରେ ଘସିପୁରା ଥାନାକୁ ଗ୍ରାମବାସୀ ନେଇକୁ ଘେରାଉ କରିମୁ।
12:30ରୁ 1ଟା ଭିତରେ ସୁବ୍ରତ ଜେନା ଆଲିଆସ୍ ଜିତୁ ଜେନା, ତାଙ୍କୁ ଷ୍ଟେବିଂ କରିଥିଲେ। ସେ ଗୁହାଳିଆ ଗାଁର ପାଖାପାଖି 8-10 ଜଣ ମିଶିକି। ତା ଭିତରେ ସୁବ୍ରତ ଜେନା, ତାଙ୍କର ସ୍ତ୍ରୀ ଉର୍ମିଳା ଜେନା ଘସିପୁରା ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। 10-12 ଜଣ ଲୋକ ତାଙ୍କ ସ୍ୱାମୀଙ୍କୁ ଛୁରୀରେ ଆଘାତ କରିଛନ୍ତି ବୋଲିକି। ଆଉ ଗୋଟେ କେସ୍ଟେ ହେଇଛି ଘସିପୁରା ଥାନାରେ ଏ ସଂକ୍ରାନ୍ତରେ।
ଘସିପୁରା ପୋଲିସ ଏହି ମାମଲାରେ କାଳିଆ ଜେନା ଏବଂ ମହେଶ୍ୱର ଜେନାଙ୍କୁ ଗିରଫ କରିଛି। ଫେରାର ସହଯୋଗୀମାନଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ଅପରାଧିକ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଏବେ ବୁଟଲୁ ପାତ୍ରଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ଅଭିଯୋଗ ମନ୍ତ୍ରୀଙ୍କ ଅଡୁଆ ଆହୁରି ବଢ଼ାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।